ପ୍ରାକ୍ଟିକାଲରେ ସମସ୍ତେ 5ଟା ଲେଖାଏଁ 10 ଲେଖାଏଁ ବସିବ, ବସିଲେ ଗୋଟେ ଗୋଟେ ଗ୍ରୁପ୍ ବସିବ। ଯାହା ବି ପ୍ରାକ୍ଟିକାଲ ଶିଖିଛ ମୋତେ କରି ଦେଖେଇବ, ହେଲା? ୱାର୍ଡ଼ ହଉ, ଏକ୍ସେଲ୍ ହଉ, ପାୱାର ପଏଣ୍ଟ ହଉ, ପେଣ୍ଟ ହଉ, ଯାହା ବି ସାଙ୍ଗେ ସାଙ୍ଗେ କିଛି କରି ଦେଖିବ, ଦେନ୍ ମାର୍କ ପାଇବ। ତମର ଟୋଟାଲ ମାର୍କ ହେଉଛି 50, ହେଲା? ଜାଣିଛ ସମସ୍ତେ? ଯିଏ ଭଲ ପରଫର୍ମାନ୍ସ କରିବ ତାକୁ 50ରୁ 50 ହିଁ ଦିଆହେବ, ବୁଝିଲ ତ? ସମସ୍ତଙ୍କ ତାପରେ ଆମର ଆସିବ ଗ୍ରୁପ୍ ଫଟୋ। ସମସ୍ତେ ଗ୍ରୁପ୍ ଫଟୋ ହେବେ। ତାପରେ ପ୍ରୋଜେକ୍ଟ ହୋଲ୍ଡିଂ ଫଟୋ ହେବ। ସମସ୍ତେ ନିଜ ନିଜ ପ୍ରୋଜେକ୍ଟ ବନେଇଛ ତ? ପ୍ରୋଜେକ୍ଟ ହୋଲ୍ଡିଂ ଫଟୋ ହେବ। ତାପରେ ତମର ଆଟେଣ୍ଡାନ୍ସ ସିଟ୍ରେ ଫାର୍ଷ୍ଟ ସିଗ୍ନେଚର କରିବ। ତାପରେ ଆସିବ ଆଧାର ନମ୍ବର, ସମସ୍ତେ ଦେଖିବ, ବୁଝିପାରିଲ? କିଏ ତମ HM ନାଁ କଣ କହିଲ?
ଶ୍ରୀମତୀ ଅଞ୍ଜୁଲତା ଗରଡ଼ା।
ଜଣ ଜଣ ପଚରା ହଉଛି, କିଏ ଆଉ କିଛି କହୁନି। ତାପରେ ଆସିବ। ତମ ଟ୍ରେନର ନାଁ କଣ? କିଏ ତମ ଟ୍ରେନିଂ ଦଉଛି? ଜଣାକି କୁହ ସମସ୍ତେ ଶୁଣିଲା। ତମ ସ୍କୁଲ ନାଁ କଣ କହିଲ?
Government New High School, Nandapur.
2 minute ହେଇଗଲାଣି। ଠିକ ଅଛି।
Word, Excel, PowerPoint, database.
Digital documentation ଉପରେ ପଢ଼ା ହେଇଛି, ଜାଣିଛ? କେତେ ପ୍ରକାର ଜାଣିଛ? କେତେ ପ୍ରକାର, କଣ କଣ ଜାଣିଛ କହିଲ? Front style, table style, ଆଉ ପାରାଗ୍ରାଫ, ପେଜ୍।
ତାଲିକା ଷ୍ଟାଇଲ।
ତାପରେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଉପରେ ପଢ଼ା ହେଇଛି, କହିଲ ତା ବିଷୟରେ, ତାର ଆଡଭାଣ୍ଟେଜ ବିଷୟରେ କହିଲ, ତାର ଭଲ ଗୁଣ।
ଏ ଆମର ଆର୍ଟିଷ୍ଟ ଦି ଜଣ, ବାବୁଲି ଆଉ ନରେନ୍ଦ୍ର। ତ ଏବେ ତାଙ୍କର ଆର୍ଟ ଚାଲିଛି। କମ୍ପ୍ଲିଟ୍ ହେଲେ ପୁରା ଭଲ ଭାବରେ ମୁଁ ଦେଖେଇବି। ବହୁତ ହି ସୁନ୍ଦର। ପାର୍ବତୀ ଆମର ବହୁତ ଭଲ ଭାବରେ ଚିତ୍ରଟିଏ କରିଛନ୍ତି, ପ୍ରୋଜେକ୍ଟ। ପିଲାମାନେ ଆଜି ବହୁତ ଏକ୍ସାଇଟେଡ୍ ଅଛନ୍ତି ଏକ୍ଜାମ ଦେବା ପାଇଁ। ରଜନୀ ନିରିଖର ପ୍ରୋଜେକ୍ଟ ନିଜେ ତିଆରି କରିଛ? ଠିକ ଅଛି। ଅଞ୍ଜନା ପ୍ରଧାନୀଙ୍କର ପ୍ରୋଜେକ୍ଟ ବହୁତ ହି ଭଲ ହେଇଛି। ପିଲାମାନେ ପ୍ରୋଜେକ୍ଟ ବି ତିଆରି କରିଛନ୍ତି, ବହୁତ ଭଲ ହେଇଛି। ତ କିଏ କିଏ ତିଆରି କରିଛ ପ୍ରୋଜେକ୍ଟ? Thank. File କେମିତି ତିଆରି କରିଛ ଦେଖି। Very good. Wow, ବଢ଼ିଆ ହେଇଛି। ସମସ୍ତଙ୍କ ଫାଇଲ୍ ଗୁଡ଼ାକ ଭଲ ହେଇଛି। ହଁ, ଦେଖାଅ। ଆଁ ନାଇଁ, ଫ୍ରଣ୍ଟଟା ଦେଖାଅ, ଫ୍ରଣ୍ଟଟା ଦେଖାଅ। ହଁ, ଫ୍ରଣ୍ଟଟା ହିଁ ଭଲ ସୁନ୍ଦର କରିଥିବ ନା। ଏଇଟା କ'ଣ ତିଏ କରୁଛ ତମେ? କ'ଣ ଆଜ୍ଞା? ଫୁଲ୍ ଫର୍ମ ଲେଖିଛ? ସବୁ ଯାକ ମନେ ରଖିଛ ତ? ଠିକ ଅଛି, ଭଲ ହେଇଛି, ସୁନ୍ଦର ହେଇଛି। ସବୁ ଫୁଲ୍ ଫର୍ମ ଗୁଡ଼ାକ ଠିକ ଠାକରେ ଲେଖା ବି ହେଇଛି। Very good.
ଶ୍ରିୟା ଭଉଣୀ କ'ଣ ଲେଖିଛନ୍ତି? ସର୍ଟକଟ୍ କିଜ୍ ଲେଖିଛନ୍ତି। ନିଜେ ତିଆରି କରିଛ? ମନେ ରଖିଛ ତ? ଭେରି ଗୁଡ୍, ଭଲ ହେଇଛି, ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି, very good.
What is tools କ'ଣ ହେଲା? What is tools? କଣ କଣ ଅଛି ଏଠାରେ? ହଁ, ଗୋଲ ସିଟ୍, ଆଉ କ'ଣ? Managing health and tips safety ଉପରେ ପଢ଼ା ହେଇଛି, ପଢ଼ା ହେଇନି? କ'ଣ ସେଫ୍ଟି କରିବା କହିଲ? ଯଦି ଗୋଟେ ମାନେ ଫାଇଲ୍ ହେଇଗଲା, ନିଆଁ ଲାଗିଗଲା, କେମିତି କରିବା? ହଁ, କୁହ, ବଡ଼ରେ କୁହ, କେମିତି କରାହବ? କୋଉଠୁ ଯାଇକି? ତାପରେ ଫର୍ମାଟ ମେନୁ ଯିବାକୁ ପଡ଼ିବ ପରା। ହଁ, ଫର୍ମାଟ ମେନୁ କଲେ ତ ହବ। ତାପରେ ଷ୍ଟାଇଲ୍ ଆଣ୍ଡ ଫର୍ମାଟିଂ ଚୁଜ୍ କରିବ, ଆସିବ ତ? କ'ଣ କ'ଣ?
Mouse, scanner, stylus,
output device କ'ଣ କ'ଣ?
Monitor, headphone, speaker,
One minute. ଆସିବ। କମ୍ପ୍ୟୁଟରର ଜନକ କିଏ କହିଲ? Charles Babbage. Computer output device କ'ଣ କ'ଣ ଅଛି? କ'ଣ କ'ଣ କହିଲ? ପାରାଗ୍ରାଫ, କ୍ୟାରେକ୍ଟର, ଫ୍ରେମ୍ ସାଇଜ୍, ଆଉ ଖାଲି ଜାଗାରେ କାହା ଉପରେ ରାଇଟ୍ କଲେ ଆସିକି କେତେ ନମ୍ବର ଜେନେରେସନ୍ କ'ଣ କ'ଣ? ତମ ନାଁ କ'ଣ କହିଲ?
My name is Hemlata Majhi.
ତମ ନାଁ?
My name is Arpita Pati.
ତମ ନାଁ? ତମ ନାଁ?
My name is Ganesh Murmu. My name is Sahadev Pujari.
ଆଚ୍ଛା, କମ୍ପ୍ୟୁଟର ସବୁ ପ୍ରାକ୍ଟିକାଲ କରିଛ ସମସ୍ତେ? ଆମର ତ ଫୋଲ୍ଡର କରାହବ, ତାର ପ୍ରୋସେସଟା କିଏ କହିପାରିବ? ତମେ କହିଲ।
ଫାର୍ଷ୍ଟ ଡେସ୍କଟପ୍ରେ ରାଇଟ୍ କ୍ଲିକ୍ କରି ସେଠି ନ୍ୟୁ ଉପରେ କ୍ଲିକ୍ କରି ତାପରେ ଫୋଲ୍ଡର ଉପରେ କ୍ଲିକ୍ କରି ନ୍ୟୁ ଗୋଟେ ଫୋଲ୍ଡର କ୍ରିଏଟ୍ ହେଇଯିବ।
କପି କରିବା ପ୍ରୋସେସଟା କହିଲ ତମେ।
ଗୋଟେ ପାରାଗ୍ରାଫକୁ ସିଲେକ୍ଟ କରି ରାଇଟ୍ କ୍ଲିକ୍ କରିକିନା କପି ଉପରେ ସିଲେକ୍ଟ କଲେ କପି ହେଇଯିବ।
କପି ହେଇଯିବ ନାଇଁ? ଡେସ୍କଟପ୍ରେ ଆଇକନ୍ କ'ଣ କ'ଣ କହିଲ? କ'ଣ ପାରାଗ୍ରାଫ ସାଇଜ୍ ଆଉ ସେଇଟା ଏପଟ ସାଇଡ଼୍ ଆସନ୍ତୁ, ସେପଟେ ଗଛ ଅଛି, ଏପଟ ସାଇଡ଼୍ ଆସନ୍ତୁ।
ଏଇଠି ପଳେଇ ଆସୁଛି।